ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome ପୁଣି ମୋ ଚ୍ୟାନେଲକୁ। ଆଜି ସକାଳ 6ଟାରୁ ମୁଁ ମୋର ବ୍ଲଗ୍ ଆରମ୍ଭ କରୁଛି। ଏବେ ଖରା ଟିକେ ଟିକେ ଆସୁଛି ଆଉ ଥଣ୍ଡା ବି ବହୁତ ପଡ଼ିଛି। ଏଇଟା ଆମ ଛାତ ଉପରର ଭ୍ୟୁ। ମୁଁ ଆସିଥିଲି ଫୁଲ ନେବା ପାଇଁ। ଏଇଟା ପଛପଟେ, ବାଡ଼ି ପଛପଟେ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ସେଇଟାର ଭ୍ୟୁ। ମୁଁ ମୋର ସବୁ ନିତ୍ୟକର୍ମ ସାରିଦେଇଛି। ଏବେ ପୂଜା ସାରିକି ମୁଁ ପିଲାମାନଙ୍କର ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛି। ସେମାନଙ୍କର ଆଲମଣ୍ଡ ଭିଜେଇକି ରଖିଥିଲି। ଆଲମଣ୍ଡ ଶୀତ ଦିନରେ ବହୁତ ଭଲ, ବହୁତ ହେଲ୍ଦି। ତାକୁ ମୁଁ କୁଟିକି, ଗ୍ରାଇଣ୍ଡ କରିକି ତାକୁ କ୍ଷୀରରେ ମିଶେଇକି ରମ୍ୟାକୁ ପିଉଛି। ବିଠଲ ପିଇ ପାରିବନି, ତ ସେଥିରେ ମୁଁ ସେଇ କ୍ଷୀରରେ ହିଁ ଛତୁଆଟା ମିକ୍ସ କରିଦେଇକି ପିଇବି। କ'ଣ ଶମ୍ଭୁ? ହଁ, ନା, ମୁଁ ସେମିତି କହୁନି। ଦେଖ, ମୁଁ କହୁଛି ଏମିତି ଗୋଟେ ସ୍ମଲ୍ ଲାଇନ୍, ଏଠି ଗୋଟେ ଘୁଡ଼େଇ ଦବ, ପୁଣି ଗୋଟେ ଘୁଡ଼େଇ ଦବ। ଡୁଗୁ, କ'ଣ କରୁଛ ତମେ? କ'ଣ କରୁଛ? ହଁ, ସେଇଟା କ'ଣ କରୁଛ? ହଁ, ଆରେ ସେଇଟା କ'ଣ କରୁଛ? ଔଷଧ କରୁଛ? ଆଣେ ଗୋଟେ।
ଏବେ ମୁଁ ମୋ ବ୍ରେକଫାଷ୍ଟ ବି ସାରି ଦେଇଛି ଆଉ ବାହାରିକି ଆସିଲି ମୁଁ ବନେଇବା ପାଇଁ, ମୋର ଲଞ୍ଚ ପ୍ରିପେୟାର କରିବା ପାଇଁ। ପ୍ରଭାତୀ ଆସିଯାଇଛି, ତା ସହିତ ଆଜି ଟିକେ କଥା ହୁଅନ୍ତୁ।
6ଟାରେ ଗାଧେଇ ପଡୁଛ? ଏ ଥଣ୍ଡାରେ ବି 6ଟାରେ ଗାଧେଇ ପଡୁଛ? ସେ ଗାଧେଇ ପାଧେଇକି ଆସିକି ମୋର ଘରେ ସକାଳେ କାମ ଥିଲା, ତାକୁ ସାରି ଦେଇକି ପୁଣି ଏଇଠି ଜଣେ ଭାଇଙ୍କ ଘରେ ଅଛି, ତାଙ୍କ ଘରକୁ ଯାଇକି ତାଙ୍କ ଘରେ କାମ ସାରିକି ଆସିକି ମୋର ଏଠି ପରିବା କଟା ଚାଲିଛି। ପ୍ରଭାତୀ, କ'ଣ ଇଏ କି ଶାଗ, କ'ଣ କ'ଣ କରୁଛ ଆଜି? କ'ଣ ରୋଷେଇ? କଲରା ଆଳୁ ଚିପ୍ସ, କଲରା ଆଳୁ ଚିପ୍ସ, ଛୁଆଙ୍କର ଡାଲମା, ଆଉ ଏଠି ସୋୟାବିନ୍ ଆଳୁ ଫୁଲକୋବି ତରକାରୀ ହବ ବୋଲି ଆଳୁ କଟା ହେଇକି ରହିଛି। ପ୍ରଭାତୀ। ମୁକୁ, ସେଟା କ'ଣ କରିବ? ପାଣି ହବ? ଏଇ ୱାଇପ୍ସକୁ କ'ଣ ପାଇଁ ବାହାର କରିକି ନେଲ? ହଁ।
ପ୍ରଭାତୀ ସବୁ ପନିପରିବା କାଟିକି ଯୋଗାଡ଼ି ଦେଇକି ଗଲା ପରେ ମୁଁ ମୋର ଲଞ୍ଚ ପ୍ରିପେୟାର କଲି। ତାପରେ ପିଲାମାନଙ୍କୁ ଗାଧେଇକି ତାଙ୍କର ଲଞ୍ଚ କରେଇଦେଲି। ଏଠି ଦେଖିଲି ବାହାରେ ପିଲାମାନେ ଖେଳୁଛନ୍ତି ଆଉ 4ଟା ବେଳେ ଥଣ୍ଡା ଏତେ ଯୋଗୁଁ ଖେଳି ପାରୁନାହାନ୍ତି, ତ ସେଠିକି ଟିକେ ନେଇକି ଆସିଛି। ରମ୍ୟା, ବିଠଲ ବି ଟିକେ ଖେଳିକି ଯିବେ। ପିଲାମାନେ ଖେଳି ସାରିଲା ପରେ ତାଙ୍କୁ ଆଣିକି ମୁଁ ଶୁଆଇ ଦେଇଥିଲି ଆଉ ସେଇ ଟାଇମ୍ରେ ମୋର କିଛି ଏଡ଼ିଟିଂର କାମ ଥିଲା, ମୁଁ ତାକୁ କମ୍ପ୍ଲିଟ୍ କଲି। ଏବେ ଛାତ ଉପରକୁ ଆସିଛି, ସନ୍ଧ୍ୟା ନେଇକି, ଦୀପ ନେଇକି ଛାତ ଉପରକୁ ଆସିଛି। ଛାତ ଉପରେ ଆକାଶର ଭ୍ୟୁ ଦେଖନ୍ତୁ। ଆକାଶଟା ରେ ବହୁତ ବାଦଲ, ଛୋଟ ଛୋଟ ବାଦଲ ଖଣ୍ଡ। ଆଉ ମା କହେ ଜହ୍ନ ସାଇଡ଼୍ରେ ଏମିତି ସର୍କଲ୍ ହେଲେ ବର୍ଷା ହୁଏ। ବର୍ଷା ହେଲା ଭଳି ଆକାଶଟା ଅଛି। ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ଏବେ ପ୍ରିପେୟାର କରୁଛି ଡିନର। ଡିନରରେ ଛତୁ ମସଲା ଆଉ ରୁଟି, କାରଣ ମୋତେ ଏବେ ମାର୍କେଟ ଯିବାର ଅଛି, ତ ମୁଁ ଜଲ୍ଦି ପ୍ରିପେୟାର କରିକି ରଖିଦେବି।
ସେଟା ସୁଇଟ୍ ସୁଇଟ୍ ଏଟା ମାନେ।
ହଜବେଣ୍ଡଙ୍କର ବାର୍ଥଡେ ଅଛି ଆଉ ମୋର ୱିଣ୍ଟର ଡ୍ରେସ୍ କିଛି ନେବାର ଅଛି, ସେଥିପାଇଁ ମୁଁ ମାର୍କେଟ ଆସିଛି।
ମୁକୁ, ହାଇ କର। କୁଆଡେ ଯାଉଛ କହିଦିଅ, କୁଆଡେ ଯାଉଛ କୁହ।
ଆମେ ଯାଉଛୁ।
ଆଖଣ୍ଡଳମଣି।
ଆଖଣ୍ଡଳମଣି।
ଆଜି ମୋ ବାବାଙ୍କର ବର୍ଥଡେ।
ଆଜି ବାବାଙ୍କର ବର୍ଥଡେ।
ସେଥିପାଇଁ ଆମେ ଯାଉଛୁ।
ସେଥିପାଇଁ ଆମେ ଯାଉଛୁ।
ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ରାତିରେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତାପରେ ସମସ୍ତେ ଡିନର କରିକି ଶୋଇଲା ବେଳେ ବି ବହୁତ ଲେଟ୍ ହେଇଗଲା। ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ସବୁ ନିତ୍ୟକର୍ମ ସାରି ହଜବେଣ୍ଡଙ୍କର ବାର୍ଥଡେ ଅଛି ବୋଲି ଆମେ ଆଖଣ୍ଡଳମଣି ବାହାରିଛୁ।
ମୋ ଭିଉଅର୍ସ ମାନଙ୍କୁ।
ଆଜି ଜନ୍ମଦିନ, ମାଖନ ପାଖରେ ଯାଉଛି, ଶୁଭକାମନା କରିବି। ମଙ୍ଗଳ।
ମଙ୍ଗଳ ହଉ। କଦଳୀ ଭିତରୁ ନେଇଯିବୁ, ଲେଟ୍ କରନା ଇଆଡ଼ୁ।
ହଜବେଣ୍ଡ ପସନ୍ଦ କରନ୍ତିନି ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତାଙ୍କ ମା ଥିଲାବେଳେ ସେ ବାର୍ଥଡେ ସେଲିବ୍ରେଟ୍ କରୁଥିଲେ। ତ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ତାଙ୍କୁ ଆଖଣ୍ଡଳମଣି ଯାଇକି ଟିକେ ଭଗବାନଙ୍କ ପାଖରେ ପାଣି ଢାଳିକି ଭୋଗ କରିବା ପାଇଁ ମନେଇଛି। ଆମେ ସେଥିପାଇଁ ବାହାରିକି ଯାଉଛୁ ଆଖଣ୍ଡଳମଣି।
ଆଖଣ୍ଡଳମଣିରେ ମୁଁ ସେତେ କିଛି ସୁଟ୍ କରିପାରିନି। ଯଦି ବି ସୁଟ୍ କରିଥିଲି, ମୁଁ ଜାଣିନି, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୋର ସବୁ କ୍ଲିପ୍ସ ଡିଲିଟ୍ ହେଇଯାଇଛି। ବେଳେବେଳେ ଲାଗେ କିଛି କରିବା ପାଇଁ ଗଲେ ବହୁତ ହର୍ଡଲ୍ସ ଆସେ। ତ ଏହିସବୁ ହର୍ଡଲ୍ସ ଭିତରୁ ଏଇଟା ଗୋଟେ ହର୍ଡଲ୍ସ ଥିଲା। ମୁଁ ଏବେ ମୋର ଇଭିନିଂ ଦେଖାଉଛି। ଆମେ ପଳେଇ ଆସିଛୁ ଆଖଣ୍ଡଳମଣିରୁ, ଘରକୁ ରିଟର୍ଣ୍ଣ ଆସି ସାରିଲୁଣି। ଏବେ ସନ୍ଧ୍ୟାବେଳର ଏଇଟା। ମୁଁ ସନ୍ଧ୍ୟାବେଳେ ଆଜି ବହୁତ ଥଣ୍ଡା ଥିଲା ଆଉ ଟମାଟୋ କିଛି ଥିଲା, ତ ମୁଁ ସେଥିପାଇଁ ଟିକେ ଟମାଟୋ ସୁପ୍ ବନେଇବା ପାଇଁ ଭାବିଲି। ଏଠି ଟମାଟୋ ସୁପ୍ ପାଇଁ ମୁଁ 10ଟା ଭଲ ବାଛିକି, ଟିକେ ଭଲସେ ପାଚିଥିବା ଲାଲ ଲାଲ ଟମାଟୋ ନେଇଛି। ସେ ଟମାଟୋକୁ ଏମିତି ମୁଁ ଚାରି ଫାଳ, ମାନେ କୋର୍ସଲି ଚପ୍ କରିଦେଉଛି। କୋର୍ସଲି ନୁହେଁ, ଜଷ୍ଟ ଚାରି ଫାଳ ହିଁ କରିଦେଉଛି, ସ୍ଲାଇସ୍ କରିଦେଉଛି। ତାକୁ ମୁଁ ପ୍ରେସର୍ କୁକ୍ କରିବି ଆଉ ସେଥିରେ କିଛି ଗାଜର ଆଉ ଆଳୁ ବି ସ୍ଲାଇସ୍ କରିବି, କାରଣ ପିଲାମାନଙ୍କୁ ଏଇଟା ଖୁଆଇବି। ପିଲାମାନଙ୍କ ପାଇଁ ତ ଇଏ ବହୁତ ହେଲ୍ଦି, କାରଣ ଟମାଟୋର କେତେ ଭଲ ମାନେ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେଇଟା ତ ସମସ୍ତେ ଜାଣନ୍ତି। ଭିଟାମିନ୍ ସିରେ ତ ଫାର୍ଷ୍ଟ ବହୁତ ଭରପୁର, ଯେଉଁଟାକି ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ। ଶୀତ ଦିନରେ ତ ପିଲାମାନେ ଏଠୁ ନେଇକି ବଡ଼ମାନେ ସମସ୍ତେ ଖାଇବା ଦରକାର। ତ ସେଟାକୁ ତା'ର ଥିକନେସ୍ ଆଣିବା ପାଇଁ ସେଥିରେ ମୁଁ ଦେଇନି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ଦେବିନି ସେଥିରେ। ସେଥିପାଇଁ ମୁଁ ଆଳୁ ଆଉ ଗାଜରକୁ ଏଠି କାଟିକି ରଖିଛି। ଦୁଇଟା ଛୋଟ ଛୋଟ ଆଳୁ ଆଉ ଗୋଟେ ବଡ଼ ଗାଜରକୁ ସ୍ଲାଇସ୍ କରିକି ରଖିଛି। ସବୁକୁ ମିଶେଇକି ମୁଁ ଏଠି ପ୍ରେସର୍ କୁକ୍ କରିବି। ଟିକେ ଲୁଣ ଆଉ ଟିକେ ତେଜପତ୍ର ଦେଇକି ମୁଁ ପ୍ରେସର୍ କୁକ୍ କରିଦେବି। ଏବେ ଲିଡ୍ ଲଗେଇଦେବା। ଲିଡ୍ ଲଗେଇକି ଭଲସେ ସିଟି ଆସିବା ପର୍ଯ୍ୟନ୍ତ ପାଞ୍ଚ ଛଅଟା, ଟମାଟୋ ତ ଜଲ୍ଦି ସିଝିଯାଏ, ତଥାପି ସେଥିରେ ଆଳୁ ଆଉ ଗାଜର ଅଛି, ସେଥିପାଇଁ ପାଞ୍ଚ ଛଅଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେବା। ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ବ୍ରେଡ଼କୁ ସ୍ଲାଇସ୍ କରିନେଉଛି, କାରଣ ଆମେ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ପ୍ୟାନ୍ ବସେଇକି, କଡ଼େଇ ବସେଇକି ସେଥିରେ ଛାଣିବା କ୍ରୋଟନ୍ସ ପାଇଁ ବ୍ରେଡ଼କୁ, ଯେଉଁଟାକି ଟମାଟୋ ସୁପ୍ରେ କ୍ରଞ୍ଚିନେସ୍ ଆଣେ। ସେଇଟା ହିଁ ବେଶୀ ଭଲ ଲାଗେ ପିଲାମାନଙ୍କୁ। ତ ସେଥିପାଇଁ ମୁଁ ଏଠି ସ୍ଲାଇସ୍ କରିଦେଲି ଚାରିଟା ପାଞ୍ଚଟା ବ୍ରେଡ଼୍। ଆଉ ସେ ବ୍ରେଡ଼କୁ ଏବେ ମୁଁ ଛାଣିବି, ଡିପ୍ ଫ୍ରାଏ କରିବି। କିଛି ଲୋକ ସାଲୋ ଫ୍ରାଏ ବି କରନ୍ତି। ଏଇଟା ପିଲାମାନେ ଖାଇବେ, ତ କେତେବେଳେ କେମିତି ଡିପ୍ ଫ୍ରାଏ ବି ଚଳେ। ତାକୁ ଅଧିକ ଫ୍ରାଏ କରିବାନି, ସେତିକି ଫ୍ରାଏ କରିବା ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ। ଆଉ ତାକୁ ସେଇ ଟାଇମ୍ରେ ହିଁ ବାହାର କରି ଆଣିବା, କାରଣ ଅଧିକ ଆଉ ଟିକେ ହେଇଯାଉ ବୋଲି ଭାବିଲେ ସିଏ ତେଲ, ଗରମ ତେଲରେ ପୁରା ପୋଡ଼ିଲା ଭଳି ହେଇଯାଏ। ସେଥିପାଇଁ ଜଷ୍ଟ ଟିକେ ତା'ର କଲର୍ ଚେଞ୍ଜ ହେଲେ ହିଁ ବାହାର କରି ଆଣନ୍ତୁ, ସେ ଗରମରେ ହେଇଯିବ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇକି, କଡ଼େଇ ବସେଇକି ସେଥିରେ ଟିକେ ବଟର୍, ବଟର୍ରେ ପିଆଜ ଟିକେ ଫ୍ରାଏ କରିଦେବା। ଗୋଟେ ପିଆଜ, ମୁଁ ବଡ଼ ପିଆଜ ଗୋଟେ ନେଇଛି, ସେଥିରେ ଆପଣ ଛୋଟ ପିଆଜ ହେଲେ ଦୁଇଟା ନେଇପାରିବେ। ବଡ଼ ପିଆଜ ଗୋଟେକୁ ଟିକେ ଫ୍ରାଏ କରିକି ତାପରେ ସେଥିରେ ଗୋଟେ ରସୁଣ ତା'ର ଚୋପା ଛଡ଼େଇକି ଭଲସେ ଫ୍ରାଏ କରିଦେଲି। ଆଉ ଏଇଠି ବାହାର କରିଦେଲି ଯେଉଁ ଆମେ ସିଝେଇକି ରଖିଥିଲେ ଆଳୁ, ଗାଜର ଆଉ ଟମାଟୋକୁ, ତାକୁ ବାହାର କରିଦେଲି। ତା'ର ପାଣିଟାକୁ ଅଲଗା କରିଦେଇକି ଆଉ ଯେତେକ ତା'ର ଟିକେ ଶୁଖିଲା ଶୁଖିଲା ଅଂଶ ଥିଲା, ସେ ଟମାଟୋର ପଲ୍ପ ଥିଲା, ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଲି ଟିକେ ଥଣ୍ଡା ପାଣି ମିଶାଇକି। ଆପଣ ଯଦି ପାରିବେ ତାକୁ ପୁରା ଥଣ୍ଡା କରିକି ଗ୍ରାଇଣ୍ଡ କରିବେ, କାରଣ ଗରମ ଗ୍ରାଇଣ୍ଡ କଲେ ଛିଟକେ ଆଉ ସେଇଟା ଡେଞ୍ଜର ବହୁତ। ତ ସେଥିପାଇଁ ତାକୁ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡ କରିକି ତାକୁ ଛାଣି ନେଉଛି ତା ପଲ୍ପ ଗୁଡ଼ାକୁ। ମୋ ପାଖରେ ବଡ଼ ଛାଣା ଯେଉଁ ଛଣାଟା ନାହିଁ, ତ ସେଥିପାଇଁ ଘରେ ଯେଉଁ ଚାହା ଛଣା ସେଥିରେ ମୋତେ ଛାଣିବାକୁ ପଡ଼ିଲା। ସେଇଟା ଟିକେ ଟାଇମ୍ ଟେକିଂ ଥିଲା। ଆପଣଙ୍କ ପାଖରେ ବଡ଼ ଛଣା ଥିଲେ ବେଟର୍ ହେବ। ଆଉ ବାଲାନ୍ସ ପାଇଁ ଟିକେ ଚିନି, ସେଥିରେ ଟିକେ କୁଟା ଗୋଲମରିଚ ଏମିତି ଦେଇକି ଆଜିର ଟମାଟୋ ସୁପ୍ ରେଡ଼ି। ତାର କଲର୍ ଦେଖନ୍ତୁ, କ୍ରୁଟନ୍ସ ପଡ଼ିଛି, ତାର ଟେଷ୍ଟ ବହୁତ ବଢ଼ିଆ। ଆଜି ପଚାରିବା ଏମାନଙ୍କୁ ସବୁ କେମିତି ହେଇଛି ଟେଷ୍ଟ।
କୁନୁ, ଟେଷ୍ଟ କ'ଣ?
ବଢ଼ିଆ ଲାଗେ।
ମୁକୁ, ଟେଷ୍ଟ କ'ଣ? ମୁକୁ, କେମିତି ଲାଗୁଛି?
କେମିତି ୟମି।
ଜିତ୍, ସୁପ୍ କେମିତି ଲାଗୁଛି ବାବା?
ୟମି।
ୟମି ବାବା। ଦୁଗୁ, ସୁପ୍ କେମିତି ଲାଗୁଛି? ୟମି।